ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମଃ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରିଃ। ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବଃ। ଓଁ ଶ୍ରୀ ଜଗନ୍ନାଥାୟ ନମଃ। ଓଁ ମମ ଆରାଧ୍ୟ ଇଷ୍ଟଦେବତା ନମୋ ନମଃ। ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଯେତେ ସବୁ ପୂଜା ବିଧି ରହିଛି, ତନ୍ମଧ୍ୟରେ ବିଭିନ୍ନ ପ୍ରକାର ଉପଚାର ପୂଜା ମାଧ୍ୟମରେ ନିଜର ଇଷ୍ଟ ଦେବତା ବା ଆରାଧ୍ୟ ଦେବତାଙ୍କୁ ଆବାହନ କରିବାକୁ ହୋଇଥାଏ। ଯେପରି ଭାବରେ ପଞ୍ଚ ପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ଏସବୁ ମୁଦ୍ରାକୁ ଦେଖାଯାଏ, ଯେପରି ଭାବରେ ଆବାହନ, ସଂସ୍ଥାପନ, ସନ୍ନିଧାନ, ସନ୍ନିରୋଧନ ଏପରି ଭାବରେ 10 ମୁଦ୍ରାକୁ ପ୍ରଦର୍ଶିତ କରାଯାଏ, ସେହିପରି ଭାବରେ ବିଭିନ୍ନ ପ୍ରକାର ଉପଚାର ପୂଜା ମାଧ୍ୟମରେ ଦେବତାଙ୍କର କୃପା ପ୍ରାପ୍ତି ନିମିତ୍ତ ତାଙ୍କୁ ପୂଜା କରାଯାଏ, ପ୍ରାର୍ଥନା କରାଯାଏ। ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା କେତେ ପ୍ରକାର ପୂଜା ଆମର ହିନ୍ଦୁ ଶାସ୍ତ୍ରୀୟ ସନାତନ ଧର୍ମରେ ରହିଛି ଏବଂ ସେସବୁର ନାମ କ'ଣ ତଥା ସେହିସବୁ ଉପଚାର ଦ୍ରବ୍ୟ ଗୁଡ଼ିକ କ'ଣ କ'ଣ। ପ୍ରଥମେ ଆମେ ଜାଣିବା କେତେ ପ୍ରକାର ଉପଚାର ରହିଛି। ସାଧାରଣତଃ ହିନ୍ଦୁ ଶାସ୍ତ୍ରୀୟ ସନାତନ ଧର୍ମରେ 7 ପ୍ରକାର ଉପଚାର ରହିଛି। 64 ଉପଚାର, 32 ଉପଚାର, 24 ଉପଚାର, 18 ଉପଚାର, 16 ଉପଚାର ଏବଂ 10 ଉପଚାର, ପଞ୍ଚ ଉପଚାର। ପ୍ରଥମେ ଆମେ ଜାଣିବା 64 ଉପଚାର କାହାକୁ କହନ୍ତି। ସାଧାରଣତଃ ଆମେ ଗୃହମାନଙ୍କରେ ପଞ୍ଚୋପଚାର ଅଥବା ଷୋଡ଼ଶ ଉପଚାରରେ ପୂଜା କରିଥାଉ ଏବଂ କେତେକ ବିଶେଷ ସ୍ଥଳରେ 18 ଉପଚାର, 24 ଉପଚାରରେ ପୂଜା କରାଯାଇଥାଏ। ମାତ୍ର ଅତ୍ୟନ୍ତ ସ୍ୱତନ୍ତ୍ର ପୂଜା କାର୍ଯ୍ୟ ଗୁଡ଼ିକରେ, ଯଜ୍ଞମାନଙ୍କରେ, ସାଧାରଣତଃ ବିଭିନ୍ନ ମନ୍ଦିର ପ୍ରତିଷ୍ଠା କର୍ମରେ ମଧ୍ୟ 64 ଉପଚାର ଦ୍ରବ୍ୟକୁ ନେଇ 64 ଉପଚାରରେ ଦେବତାଙ୍କର ପୂଜା କରାଯାଏ। ତେବେ ଆସନ୍ତୁ ଜାଣିବା ସେହି 64 ଉପଚାର ଗୁଡ଼ିକ, ତା'ର ଦ୍ରବ୍ୟ ଗୁଡ଼ିକ କ'ଣ କ'ଣ। ପ୍ରଥମେ ହେଉଛି ସୁଗନ୍ଧ ତୈଳ ମର୍ଦ୍ଦନ, ମଜ୍ଜନଶାଲା ପ୍ରବେଶ, ମଜ୍ଜନ ପୀଠୋପବେଶନ, ଦିବ୍ୟ ସ୍ଥାନୀୟ ମୁବର୍ତ୍ତନ, ଉଷ୍ମୋଦକ, କନକ କଳସସ୍ଥିତ ସକଳ ତୀର୍ଥାଭିଷେକ, ଧୌତ ବସ୍ତ୍ର ପରିମାର୍ଜନ, ରକ୍ତ ବସ୍ତ୍ର ପରିଧାନ, ରକ୍ତ ଉତ୍ତରୀୟ ଦାନ, ଆଲେପ ମଣ୍ଡପ ପ୍ରବେଶ, ଆଲେପ ପୀଠୋପବେଶନ, ଚନ୍ଦନ, ଅଗୁରୁ, କର୍ପୂର, କୁଙ୍କୁମ, କସ୍ତୁରୀ, ଗୋରଚନାଦି ଦିବ୍ୟ ଗନ୍ଧ ଲେପନ, କେଶଭାଗେ ମଲ୍ଲି, ମାଳତୀ, ଚମ୍ପକ, ଅଶୋକ, ପଦ୍ମାଦି କୁସୁମ ଭୂଷଣ, ଭୂଷଣ ମଣ୍ଡପ ପ୍ରବେଶ, ଭୂଷଣ ପୀଠୋପବେଶନ, ନବମଣି ମୁକୁଟ ଦାନ, ଚନ୍ଦ୍ରିକା ଦାନ, ସୀମନ୍ତେ ସିନ୍ଦୁର ଦାନ, ତିଳକ ଦାନ, ହାରାଦି ଦାନ, କର୍ଣ୍ଣଭୂଷଣ ଦାନ, ଅଞ୍ଜଳି ଦାନ, ନାସାଭୂଷଣ ଦାନ, ହାରାଦି ଦାନ, କନକ ପଦକ ଦାନ, ମହାପଦକ ଦାନ, ମୁକ୍ତବଳି, ଏକାବଳି, ଦେବଛନ୍ଦକ, କେଉର, ଘୋଡ଼ା ଦାନ, ବଳୟ, ଘୋଡ଼ା, ଉର୍ମିକାବଳି, କାଞ୍ଚିଦାନ, କଟିସୂତ୍ର, ଶୁଭାକ୍ଷଭରଣ, ରତ୍ନନୂପୁର, ପାଦାଙ୍ଗୁଳି ମୁଦ୍ରିକା, ଏକ ହସ୍ତରେ ପାଶ, ଅନ୍ୟ ହସ୍ତରେ ଅଙ୍କୁଶ, ତୃତୀୟ ହସ୍ତରେ ପୂର୍ଣ୍ଣେଷୁ ଚାପ, ଚତୁର୍ଥ ହସ୍ତରେ ପୁଷ୍ପବାଣ, ରତ୍ନପାଦୁକା, ଦେବତାମାନଙ୍କ ସିଂହାସନ ଆରୋହଣ, କାମେଶ୍ୱର, ପର୍ଯ୍ୟଙ୍କୋପବେଶନ, ଅମୃତାସନ ଚଷକ, ଆଚମନୀୟ, କର୍ପୂର ବଟିକା, ବିଳାସହାସ, ମଙ୍ଗଳ ଆରତ୍ରିକ, ଶ୍ୱେତଛତ୍ର, ଚାମରଦ୍ୱୟ, ଦର୍ପଣ, ତାଳବୃନ୍ତ, ଯଜ୍ଞୋପବୀତ, ମଧୁପର୍କ, ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଚନ୍ଦନ, ପୁନଃ ଆଚମନୀୟ ଏବଂ ତାମ୍ବୁଳ। ଏସବୁ 64ଟି ଦ୍ରବ୍ୟ ହେଉଛି 64 ଉପଚାରର ପୂଜା ସାମଗ୍ରୀ। ଏବଂ ଏହି ଉପଚାରମାନଙ୍କର ଅଭାବରେ 32 ଉପଚାର ଅର୍ଥାତ୍ 32 ଉପଚାରରେ ପୂଜା କରାଯିବାର ମଧ୍ୟ ବିଧି ରହିଛି। ଏବଂ ଏଇ ଯେଉଁ 64ଟି ଦ୍ରବ୍ୟ ସାଧାରଣତଃ ଯିଏ ପୂଜକ ପୂଜା କରିଥାନ୍ତି ସେମାନେ ଜାଣିଥାନ୍ତି ଏବଂ ଯେଉଁମାନେ ଗୃହରେ ବା କୌଣସି ବିଶେଷ କାର୍ଯ୍ୟରେ 64 ଉପଚାରରେ ପୂଜା କରିବାକୁ ଚାହାନ୍ତି, ସେମାନେ ନିଜ ନିଜର ପୂଜକ।
ପରାମର୍ଶ ନେଇ ଏହିସବୁ ଦ୍ରବ୍ୟକୁ ଏକତ୍ରିତ କରିପାରିବେ ବା ତା'ର ଅଭାବରେ ଅନ୍ୟ ଆବଶ୍ୟକୀୟ ସାମଗ୍ରୀକୁ ମଧ୍ୟ ଯୋଗାଡ଼ କରି ବା 64 ଉପଚାର ପୂଜା କାର୍ଯ୍ୟକୁ ସମ୍ପାଦନ କରିପାରିବେ। 64 ଉପଚାର ପୂଜା ସର୍ବଶ୍ରେଷ୍ଠ ସିଦ୍ଧ ଉପଚାର ପୂଜା ଭାବରେ ହିନ୍ଦୁ ଶାସ୍ତ୍ରୀୟ ଧାରାରେ ଗୃହୀତ ଏବଂ 64 ଉପଚାରରେ ପୂଜା ନ କରିପାରିଲେ 32 ଉପଚାରରେ ପୂଜା କରାଯିବାର ମଧ୍ୟ ବିଧି ରହିଛି। ତେବେ ଆମେ ଜାଣିବା 32 ଉପଚାର ଗୁଡ଼ିକ କ'ଣ କ'ଣ। ଆସନ, ଆବାହନ, ସ୍ୱାଗତ, ଅର୍ଘ୍ୟ, ପାଦ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଉତ୍ତରୀୟ ଅଳଙ୍କାର, ଯଜ୍ଞୋପବୀତ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ମୁଦ୍ରା, ପୁନଃ ଆଚମନ, ମୁଖବାସ, ତାମ୍ବୁଳ, କରଘୃଷ୍ଟି, ଛତ୍ର, ଚାମର, ବ୍ୟଜନ, ଦର୍ପଣ, ଜପ, କର୍ପୂର, ଦୀପ, ନମସ୍କାର, ସ୍ତୁତି ଏବଂ ସଂହୃତି। ଏହିପରି ଭାବରେ 32 ଉପଚାରରେ ପୂଜା କରାଯାଏ। ଏବଂ ଯଦି କେହି 32 ଉପଚାରରେ ପୂଜା ମଧ୍ୟ ନ କରିପାରନ୍ତି, ସେମାନେ ସାଧାରଣତଃ 24 ଉପଚାରରେ ପୂଜା କରାଯିବାର ମଧ୍ୟ ବିଧି ରହିଛି। ସେହି 24 ଉପଚାର ହେଉଛି ଆବାହନ, ଆସନ, ପାଦ୍ୟ, ଅର୍ଘ୍ୟ, ମଧୁପର୍କ, ପୁନଃ ଆଚମନ, ମଳାକର୍ଷଣ, ସ୍ନାନ, ପଞ୍ଚାମୃତ ଶୁଦ୍ଧୋଦକ, ଅଭିଷେକ, ବସ୍ତ୍ର, ଯଜ୍ଞୋପବୀତ, ଗନ୍ଧ, ଅକ୍ଷତ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ତାମ୍ବୁଳ, ଦକ୍ଷିଣା, ଫଳ ସମର୍ପଣ, ଆରତ୍ରିକ, ମନ୍ତ୍ର ପୁଷ୍ପ ସମର୍ପଣ ଏବଂ ନମସ୍କାର। ଏହି 24 ଉପଚାର ଦ୍ୱାରା ମଧ୍ୟ ପୂଜା କରାଯାଏ ଏବଂ ଏହା ମଧ୍ୟ ନ କରିପାରିଲେ 18 ଉପଚାରରେ ପୂଜା କରାଯାଏ। ସେହି 18 ଉପଚାର ହେଉଛି ଆସନଂ ସ୍ୱାଗତଂ ପାଦ୍ୟ ଅର୍ଘ୍ୟ ଆଚମନୀୟକಂ ସ୍ନାନ ବସ୍ତ୍ରୋପବୀତଂ ଚ ଭୂଷଣାନି ଚ ସର୍ବଶଃ ଗନ୍ଧପୁଷ୍ପେ ତଥା ଧୂପ ଦୀପ ମନ୍ତ୍ରଂ ଚ ଦର୍ପଣଂ ମାଲ୍ୟାନୁଲେପନ ଚୈବ ନମସ୍କାର ବିସର୍ଜନେ। ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ସ୍ନାନ, ବସ୍ତ୍ର, ଯଜ୍ଞୋପବୀତ, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଦର୍ପଣ, ମାଲ୍ୟ ଅନୁଲେପନ, ନମସ୍କାର ଏବଂ ବିସର୍ଜନ। ଏହା ହେଉଛି 18 ଉପଚାର ପ୍ରମାଣ। ଯଦି କେହି ଏହି 18 ଉପଚାର ପ୍ରମାଣରେ ପୂଜା ନ କରିପାରନ୍ତି, ତାଙ୍କ ପାଇଁ ଷୋଡ଼ଶ ଉପଚାରର ବ୍ୟବସ୍ଥା ମଧ୍ୟ ହିନ୍ଦୁ ପୂଜାମାନଙ୍କରେ ରହିଛି। ଷୋଡ଼ଶ ଉପଚାର ବା 16 ଉପଚାର ହେଉଛି ଆସନଂ ସ୍ୱାଗତଂ ପାଦ୍ୟମର୍ଘ୍ୟମ୍ ଆଚମନୀୟକಂ ମଧୁପର୍କାଚମ ସ୍ନାନ ବସନାଭରଣାନି ଚ ସୁଗନ୍ଧ ସୁମନ ଧୂପ ଦୀପ ନୈବେଦ୍ୟ ବନ୍ଦନಂ ପ୍ରଯେଜ୍ୟାୟତଶ୍ଚ ନ୍ୟାୟମୁ ଉପଚାରଂଶ୍ଚ ଷୋଡ଼ଶଃ। ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆରତ୍ରିକ। ଏହା ହେଉଛି ଷୋଡ଼ଶୋପଚାର ପୂଜାର ସାମଗ୍ରୀ। ସାଧାରଣତଃ ପ୍ରତ୍ୟେକ ପୂଜା କାର୍ଯ୍ୟରେ, ଦେବଦେବୀଙ୍କର ପୂଜାରେ ଆମେ ଏହି ଷୋଡ଼ଶ ଉପଚାରରେ ପୂଜା କରିଥାଉ। ଏହା ମଧ୍ୟ ଏକ ପ୍ରକାର ସିଦ୍ଧ ପୂଜା। ଏହି ପୂଜାରେ ଦେବତାମାନେ ସନ୍ତୁଷ୍ଟ ହୋଇଥାନ୍ତି, ଯଦି ସେହି ପୂଜାକୁ ଭକ୍ତିଭାବର ସହିତ ସମ୍ପନ୍ନ କରାଯାଏ। ଏବଂ ଆହୁରି ମଧ୍ୟ 10 ଉପଚାରର ବ୍ୟବସ୍ଥା ରହିଛି। ଅର୍ଘ୍ୟ ପାଦ୍ୟ ଆଚମନକ ମଧୁପର୍କର ମାନ୍ୟପି ଗନ୍ଧାଦୟୋ ନୈବେଦ୍ୟାନ୍ତା ଉପଚାର ଦଶକ୍ରମା। ଅର୍ଥାତ୍ ଅର୍ଘ୍ୟ, ପାଦ୍ୟ, ଆଚମନ, ମଧୁପର୍କ, ଆଚମନ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏହି 10 ଉପଚାରରେ ପୂଜା କରାଯିବାର ବ୍ୟବସ୍ଥା ରହିଛି। ଏବଂ ଏଥିରୁ ଯଦି ମଧ୍ୟ କେହି 10 ଉପଚାର ପୂଜା ନ କରିପାରନ୍ତି, ତାଙ୍କ ପାଇଁ ପଞ୍ଚ ଉପଚାରରେ ପୂଜା କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ସେଥିପାଇଁ ପଞ୍ଚ ଉପଚାର ପ୍ରମାଣ ହେଉଛି ଗନ୍ଧ ଦୟୋ ନୈବେଦ୍ୟାନ୍ତା ପୂଜା ପଞ୍ଚୋପଚାରକଃ ପୂଜା ସପ୍ତବିଧା ପ୍ରୋକ୍ତା ସ୍ତାସାମେକାଂ ସମାଚରେତ୍। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏହା ହେଉଛି ପଞ୍ଚୋପଚାରର ପ୍ରମାଣ। ତେଣୁ 64 ଉପଚାର ପୂଜାଠାରୁ ଆରମ୍ଭ କରି ପଞ୍ଚୋପଚାର ପର୍ଯ୍ୟନ୍ତ 7 ପ୍ରକାରର ପୂଜା ବିଧି ରହିଛି। ଏଥିମଧ୍ୟରୁ କୌଣସି ଗୋଟିଏ ପ୍ରକାର ପୂଜା ବିଧିକୁ ଅନୁସରଣ କରି ପୂଜକଙ୍କର ପରାମର୍ଶ ନେଇ ସାଧାରଣତଃ ପୂଜା କାର୍ଯ୍ୟ କରାଯାଏ। ଗୃହମାନଙ୍କରେ ସାଧାରଣତଃ ପଞ୍ଚୋପଚାର ଏବଂ ଷୋଡ଼ଶ ଉପଚାରରେ ପୂଜା କରାଯିବାର ବ୍ୟବସ୍ଥା ରହିଛି ଏବଂ ମନ୍ଦିର ଏବଂ ଅନ୍ୟ ଯଜ୍ଞ ସ୍ଥାନମାନଙ୍କରେ ସାଧାରଣତଃ 10 ଉପଚାର, 18 ଉପଚାର, 32 ଉପଚାର, 24 ଉପଚାର ଏବଂ 64 ଉପଚାର ପୂଜା କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଉପଚାର ଦାନର ସ୍ଥାନ ନିରୂପଣ ଯଦି ଆମେ ଦେଖିବା, ପାଦରେ ପାଦ୍ୟ, ମୁଖରେ ଆଚମନ ଓ ମଧୁପର୍କ, ସର୍ବାଙ୍ଗରେ ସ୍ନାନ, କଟିରେ ବସ୍ତ୍ର, ଯଥାସ୍ଥାନରେ ଯଥାଭୋଗ୍ୟ ଭୂଷଣ, ହୃଦୟରେ ଗନ୍ଧ, ମସ୍ତକରେ ପୁଷ୍ପ, ଗଳାରେ ମାଳା, ନାସିକା ନିକଟରେ ଧୂପ, ଚକ୍ଷୁ ପାଖରେ ଦୀପ ଏବଂ ଦେବତାଙ୍କର ଅଗ୍ରଭାଗ ନିକଟରେ ଓ ଦୃଷ୍ଟି ସମ୍ମୁଖରେ ନୈବେଦ୍ୟ ରଖାଯାଏ। ଏହିପରି ଭାବରେ ଉପଚାର ଦେଇ ପୂଜା କଲେ ସାଧାରଣତଃ ଦେବତା ସନ୍ତୁଷ୍ଟ ହୁଅନ୍ତି। ଏହିପରି ଭାବରେ ଯଦି ଭକ୍ତି ଭାବର ସହିତ ଦେବତାଙ୍କର ପୂଜା କରାଯାଏ, ତାହେଲେ ଦେବତାଙ୍କର ଅଶେଷ ଆଶୀର୍ବାଦ ମନୁଷ୍ୟ ପ୍ରାପ୍ତି କରିଥାଏ। ଓଁ ସଶଙ୍ଖ ଚକ୍ରಂ ସକିରୀଟକୁଣ୍ଡଳಂ ସପୀତବସ୍ତ୍ରಂ ସରସିରୁହେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜಂ। ଓଁ ଶ୍ରୀ ଶ୍ରୀ ଜଗନ୍ନାଥାୟ ନମୋ ନମଃ।